ବଡ଼ ହେବାର ଅଛି। ଆମର ଯଦି ବିଷୟକୁ ଗାଁରେ ଆମର ଯେଉଁ ବୈଜ୍ଞାନିକ ଉପକରଣକୁ ଗାଁରେ ଚାଷୀମାନଙ୍କୁ ବୁଝେଇବା ପାଇଁ ଅଛି, ତାହେଲେ ହିନ୍ଦୀରେ ଆମେ କ'ଣ ଆଠମଲ୍ଲିକରେ ବୁଝେଇବା କି ଯାଇକି? ଜରପଡ଼ାରେ ଆମେ ଯାଇ କ'ଣ ଇଂଲିଶରେ ବୁଝେଇବା କି? ଜରପଡ଼ା, ଆଠମଲ୍ଲିକ, ପାଲଲହଡ଼ା, କଣିହାଁ, ତୁଳସୀପାଳ ଚାଷୀକୁ ତ ଆମକୁ ଓଡ଼ିଆ ଭାଷାରେ ବୁଝେଇବା ପାଇଁ ପଡ଼ିବ ନା। ଜାତୀୟ ଶିକ୍ଷାନୀତି 2020 କହୁଛି ପିଲାମାନଙ୍କୁ ପଞ୍ଚମ ପର୍ଯ୍ୟନ୍ତ ପଢାଇବାର ମାଧ୍ୟମ ମାତୃଭାଷା ହେବା ଦରକାର। ତା ମାନେ ଆମେ ଇଂଲିଶ ପଢେଇବାନି ଏମିତି ନୁହେଁ, ତା ମାନେ ଆମେ ହିନ୍ଦୀ ପଢେଇବାନି ଏମିତି ନୁହେଁ। ଆମର ଯଦି ଅନୁଗୁଳ ଜିଲ୍ଲାର ପିଲାମାନେ ନବୋଦୟ ବିଦ୍ୟାଳୟରେ ପଢିକି 2-4 ବର୍ଷ ଭିତରେ ଯୋଉ ଭଳିଆ ଭାବେ ଆଜି ଏଠିକାର ଉଦ୍ଘୋଷଣା କରୁଥିବା ପୁଅ ଝିଅମାନେ, 13-14 ବର୍ଷର ଛୋଟ ଛୋଟ ଛୁଆମାନେ ଯୋଉ ଆତ୍ମବିଶ୍ୱାସର ସହ ହିନ୍ଦୀ ଆଉ ଇଂଲିଶରେ ନିଜର ଅଭିବ୍ୟକ୍ତି କରୁଥିଲେ, ମୁଁ ଆଉ ରୁଦ୍ର ଭାଇ ମିଶିକି ପାର୍ଲାମେଣ୍ଟରେ ସେତେ ଜୋରସେ କହିପାରୁନୁ।